ଦେଖନ୍ତୁ ଇନ୍ସପେକ୍ଟର, ପ୍ଲିଜ୍ ଆପଣ ଯେମିତି ହଉ ଆପଣ ଚେଷ୍ଟା କରି ସେ ଲୋକଟାକୁ ବାହାର କରନ୍ତୁ। ସେ କିଏ, ସେ କାହିଁକି ଏମିତି କଲା, ଏକଥା ଜାଣିବା ମୋର ନିହାତି ଦରକାର।
ଠିକ୍ ଅଛି, will try our best. ମୁଁ ଏବେ ଆସୁଛି।
Thank you inspector.
Yash, ତମେ ଏକୁଟିଆ ଆସିଲ, ଐଶ୍ୱର୍ଯ୍ୟା କୁଆଡ଼େ ଗଲା?
ଭାଉଜ, ଐଶ୍ୱର୍ଯ୍ୟା କୁଆଡ଼େ ଗଲା ମାନେ କ'ଣ? ସେ କ'ଣ ଆପଣମାନେ ସେ ଘରକୁ ଆସିନି?
ନାଇଁ ତ।
ଓହୋ, ସାଙ୍ଗ ଘରକୁ ଯିବ ବୋଲି କହୁଥିଲା। ହେଲେ ଭାଉଜ, ଏତେ ଡେରି ଯାଏଁ କ'ଣ କରୁଛି ସେ?
ଏଇ ତ ମୁଁ ସେବେଠୁ କହୁଛି, ମ୍ୟାଡ଼ାମ ଆସ ଆସ ମ୍ୟାଡ଼ାମ, ମୋ ହାତରେ ହାତ ମିଳେଇ ଦିଅ। ନା, ଏକା ଜିଦ୍ ନା, ହଉ ନା, ତମରି କଥା ହଉ। ମ୍ୟାଡ଼ାମ, ତମେ ଭୁଲି ଯାଉଛ, ତମର ଯିଏ ପ୍ରିୟ ଶତ୍ରୁ ସିଏ ମୋର ପରମ ବାନ୍ଧବୀ। ଏବେ ନିଜେ ନିଜେ ଚାଲି ଆସିଲା ନା ମୋ ପାଖକୁ? ହଁ, ମନୁ ମନା। ମ୍ୟାଡ଼ାମ, ଏ ବ୍ରଜବନ୍ଧୁ ଗୋଟେ ଗଧ। କଣ ଗଧ? ଯେମିତି ପରିସ୍ଥିତିରେ ପଡ଼ି ଦିନେ ଭଗବାନ ଗଧ ପାଦ ଧରିଥିଲେ, ସେମିତି ତମେ ଭଗବାନ ଆଉ ଆଜି ଆସିଛ ଏ ଗଧ ବ୍ରଜବନ୍ଧୁର ପାଦ ଧରିବା ପାଇଁ। ନାଇଁ, ଥାଉ ଥାଉ ଥା ଯା। କଣ କଣ ଭାବୁଛ?
ବ୍ରଜବନ୍ଧୁ, ଛାଡ଼ ସେସବୁ କଥା, ଯାହା ହେଇଯାଇଛି ହେଇଯାଇଛି, ସେସବୁକୁ ଭୁଲି ଯାଅ।
ହବନି ହବନି ମ୍ୟାଡ଼ାମ। ଥରେ ଷ୍ଟେସନରୁ ଗାଡ଼ି ଛାଡ଼ିଦେଲା ପରେ ଗ୍ରୀନ୍ ସିଗ୍ନାଲ ଦେଇଦେଲା, ତାପରେ ତମେ ପଛକୁ ଯାଇକି ଯେତେ ହାତ ହଲେଇଲେ ଆଉ ଟ୍ରେନ୍ ରହିବନି, ଟ୍ରେନ୍ ଚାଲିଲା। ଦରକାର ନାହିଁ, ତମେ ଯାଅ, ତମେ ଯାଅ, ମୋ ଲଢ଼େଇ ମୁଁ ନିଜେ ଲଢ଼ିପାରିବି, ତମର ଆଉ ମୋ ପାଖରେ ଆବଶ୍ୟକତା ନାହିଁ। ଯା ଯା ମ୍ୟାଡ଼ାମ, ଯା, ଏଇପଟେ ଯା, ଡାହାଣ ପଟେ ପଶିଯିବ, ବାହାରକୁ ପଳେଇଯିବ, ଯା।
ପ୍ରୀତି, ତମେ କାହିଁକି ବ୍ୟସ୍ତ ହେଉଛ? ତମେ ଆଦୌ ବ୍ୟସ୍ତ ହୁଅନି। ଦେଖିବ, ସେ ଲୋକଟା ନିଶ୍ଚୟ ଧରା ପଡ଼ିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ସେ ଲୋକଟା ତମେ ଦେଖିଛ? ମାନେ ସେ ଲୋକଟା କେମିତିଆ ତମର ମନେ ଅଛି?
ନାଇଁ, ମୁଁ ଏତେ ଟେନସନରେ ଥିଲି ଯେ ସେ ଲୋକକୁ ଦେଖିନି। ଆକ୍ଚୁଆଲି ଭୁଲ ମୋର, ମୋତେ ଦେଖିବାର ଥିଲା ତାକୁ।
ବସ। ମୁଁ ଜାଣିଛି ତମେ ବହୁତ ଡରି ଯାଇଛ, ବହୁତ ଟେନସନରେ ଅଛ। ମୁଁ ତମକୁ ଡରିବାକୁ ଚାହୁଁନି। ମୋତେ କାହିଁ ଲାଗୁଛି ସେ ଲୋକଟା ବ୍ରଜବନ୍ଧୁ ନୁହଁ ତ?
ଦେଖ ବ୍ରଜବନ୍ଧୁ, ୟା ଆଗରୁ ଯାହା ସବୁ ହେଇଯାଇଛି ସେସବୁକୁ ଭୁଲି ଯାଅ, ଜଷ୍ଟ ଫରଗେଟ୍। ମୁଁ ମୋ ଆଡ଼ୁ ତ ତମ ସହିତ ହାତ ମିଶାଇବାକୁ ଆସିଛି ନା।
ଏବେ ଆସୁଛ? କାହିଁ ଯେତେବେଳେ ମୁଁ କହୁଥିଲି ବହୁତ ତ ମୁଡି ମଗଜ ହଉଥିଲ, କହିଲେ ଗୋଟେ କ୍ରିମିନାଲ ସାଙ୍ଗରେ ମୁଁ ହାତ ମିଳିବି, ଛି ମୋ ପ୍ରେଷ୍ଟିଜ ଚାଲିଯିବନି। ଆଉ ଏବେ କୁଆଡ଼େ ଗଲା ପ୍ରେଷ୍ଟିଜ? ପ୍ରେଷ୍ଟିଜ ନାଇଁ, ଦରକାର ନାହିଁ। ତମେ ତମ ଜାଗାରେ ଠିକ ରୁହ। ଗୋଟେ କ୍ରିମିନାଲ ସାଙ୍ଗରେ ତମେ କାହିଁ ହାତ ମିଶେଇବ? ତମେ ହଉଛ ଐଶ୍ୱର୍ଯ୍ୟା ମ୍ୟାଡମ, ତମେ ପ୍ରେଷ୍ଟିଜ ଚାଲିଯିବ। ନା ନା।
ଦେଖ ବ୍ରଜବନ୍ଧୁ, please let's be friend. Please.
କଣ କଲା ସେ? ଠିକ ଅଛି, ତମ କଥା ଏବେ ରହୁ। ହାତ ମିଶା। ତାମାନେ ଆମେ ଆଜିଠୁ ପାର୍ଟନର। ତମେ ଖାଲି ଗୋଟେ କାମ କରିବ ମ୍ୟାଡ଼ାମ, ତମେ ତାଙ୍କର ଟିକନିକ୍ ଖବର ମୋ ପାଖରେ ପହଞ୍ଚେଇବ, ଆଉ ତାପରେ ତମ ଇନଫର୍ମେସନ୍ ଅନୁସାରେ ଦେଖ ମୁଁ ସେ ଋତୁରାଣୀକୁ ଗୋଟାକ ପରେ ଗୋଟାଏ, ଗୋଟାକ ପରେ ଗୋଟାଏ କେମିତି ଆଘାତ ଦେଇ ଚାଲିଥିବି।
ଏମିତିରେ ବି ମତେ ଆଉ କିଛି ଲୋକଙ୍କୁ ସାଇଜ୍ କରିବାର ଅଛି, ବଟ୍ ଚାଲ ଆରମ୍ଭ ଋତୁଠୁ ହିଁ ହେଇଯାଉ। ସେ ଋତୁ ପାଇଁ ମୁଁ କେତେ ଅପମାନ ସହିଛି ସେ କଥା ମୁଁ ଜାଣିଛି।
ଏଇ ତ ନାଇଁ ନାଇଁ ନାଇଁ, ଆଉ ଟେନସନ୍ ନେବା ଦରକାର ନାହିଁ। ବ୍ରଜବନ୍ଧୁର ବନ୍ଧୁ ହେଇଗଲା ମାନେ ଆଗକୁ କିଛି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ନାହିଁ। ଖାଲି ଏତିକି କାମ, ସେମାନଙ୍କର ଅପଡେଟ୍ ଖବର ମୋତେ ପହଞ୍ଚିବା ଦରକାର। ହଁ, ପିକନିକ୍ ଖବର ମୋତେ ଦେଇଦବ ବାସ୍। ତାପରେ ଦେଖ ବ୍ରଜବନ୍ଧୁ କ'ଣ କରୁଛି, ତାପରେ ଖାଲି ଦେଖି ଚାଲ, ଚାଲିବ ଖେଳ।
ହଉ ଠିକ ଅଛି, ବହୁତ ଲେଟ୍ ହେଲାଣି, ମୁଁ ତାହେଲେ ଏବେ ଆସୁଛି।
ହଁ ଯା।
ଆମେ ତାହେଲେ ଏବେ ସବୁବେଳେ ରେଗୁଲାର ଟଚ୍ରେ ରହିବା।
ରହିବା ଦରକାର ନା।
Okay then, good night.
ହଉ ହଁ ମ୍ୟାଡ଼ାମ, ନମସ୍କାର। ସାବାସ ସାବାସ ବ୍ରଜବନ୍ଧୁ, ସାବାସ। କଣ କଲୁ ତୁ? ସିଂହ ପରିବାରର ବୋହୂକୁ କ୍ୟାପଚର କରି ଭାବିନେ ତୁ ଗଡ଼ ଜିତିଗଲୁ। ବୋହୂ ଆଉଟୁ କୁଡ଼ି। ହଁ ଅମ୍ବା ଆଣ୍ଟି, ହଁ କୁହ କୁହ।
ହଁ ହ୍ୟାଲୋ ହ୍ୟାଲୋ। ଇଏ ପଗଳ ଏ କହିଲେ କହିବ କହୁଛି ବା, ଆଜି ସେ ଏକାଦଶୀ ପୂଜାରେ ଯାହା ସବୁ ଘଟିଗଲା, ତା ପଛରେ ତୋରି ହାତ ଅଛି ନା? ଆ ସତ କହ। ଉଠ ବା, ତୁ ମାନ କି ନ ମାନ, ମୋର କିନ୍ତୁ ଫୁଲ ଡାଉଟ ତୋ ପଛରେ।
ହଁ ମାଣ୍ଡି, ମୁଁ ଟିକେ ବ୍ୟସ୍ତରେ ଅଛି। ନାଇଁ, ଡାକ୍ତର ବାବୁ ସେ ହାତ ଦେଖୁଛନ୍ତି ତ? ମୋ ହାତ କାଟିଲା। ରଖ ରଖ, ମୁଁ ପଛରେ କଥା ହେବି। ହଁ, ଶୁଣ, ଏବେ ମୋତେ ଫୋନ୍ କରିବନି, ମୁଁ ଯେତେବେଳେ ଫୋନ୍ କରିବି ତମକୁ, ତମେ କଥା ହବ। ତମେ ଫୋନ୍ କରିବନି, ରଖ। ମୋ ହାତ ଡାକ୍ତର ବାବୁ। ଅମ୍ବା ଆଣ୍ଟି, ତମର ଆଉ କିଛି ଦରକାର ନାହିଁ। ବ୍ଲାକ୍ କୁଇନ୍ ଯେତେବେଳେ ମୋ ପକେଟରେ, ତମକୁ ପଚାରୁଛି କିଏ? ଆରେ ଆପୁଲ କୁଆଡ଼େ ଗଲା ରେ?
ଆରେ ହେଇ, ଏ ପଗଳଟା କଣ ମୋଠୁ ଦୂରେଇ ଦୂରେଇ ରହୁଛି ନା କଣ ବା? ହେଲେ ତାର ତ ଏମିତି କରିବା କଥା ନୁହଁ। ଯଦି ସେ ଏମିତି କରୁଛି, କଣ ପାଇଁ କରୁଛି? ଆରେ ହେଇ, ଇଏ ମତେ ଆଭଏଡ କରୁଛି ନା କଣ ବା? ଆଁ? ଏ ପ୍ରଭୁ, ସିଏ ଯଦି ମତେ ଏବେ ଆଭଏଡ କରୁଛି, ତାହେଲେ ମୋ କାମ ଗୁଡା ଆଗକୁ କେମିତି ହବ? ଲେ ମଣି ଅମ୍ବିକା, ମଇଲୁ ତୁ ବାବୁଆ, ପୁଣି ତାକୁ ମୋ ଜାଲରେ ଫସେଇବାକୁ ପଡିବ। ଅମ୍ବେ, ଅମ୍ବା, ଅମ୍ବିକା, ଲାଗିଯା ବା।
ଅପା, କାଲି ଶିବରାତ୍ରି, ଆମ ସମସ୍ତଙ୍କର ଉପାସ। କାଲି ପୂଜା ପାଇଁ କ'ଣ ସବୁ ବ୍ୟବସ୍ଥା ହବ ତୁ କରିଛୁ ତ?
ହୁଁ, ସବୁ ବ୍ୟବସ୍ଥା ସରିଛି, ଆଉ ଯାହା ଦରକାର କାଲି କରିଦବା। ଐଶ୍ୱର୍ଯ୍ୟା, ଶୁଣ ତ।
ଆଜ୍ଞା ଭାଉଜ।
କାଲି ଶିବରାତ୍ରି, ଆମେ ସମସ୍ତେ ଉପବାସ କରିବୁ, ତୁ କରିବୁ ନା? ନାଇଁ, କିଛି ଅସୁବିଧା ନାହିଁ, ତୋର ଯଦି ଅଭ୍ୟାସ ନାହିଁ ତୁ ନ କର, ସେମିତି କିଛି ବାଧ୍ୟ ତ ନୁହେଁ ନା।
ଅପା, ତୁ ବି ନା କାହାକୁ କୋଉ କଥା ପଚାରୁଛୁ କହିଲୁ? ଆରେ ଉପାସ ବ୍ରତ କ'ଣ ସେସବୁ ସେ ଜାଣିଥିବ ନା ଆଗ? ଦେଖେ, ପୂଜା ପାଠ, ଉପାସ ବ୍ରତ ଏସବୁ ସାଙ୍ଗରେ ତାର କୌଣସି ସମ୍ପର୍କ ନଥିବ, ମୁଁ ପୁରା ସିଓର।
ଏଇ, ମୁଁ ଉପାସ କରିପାରିବି ହେଲା, କାହାକୁ ଡରଉଛ ତମେ?
ଶିବାନୀ, ତୁ କାହିଁ ଏମିତି ହଉଛୁ? ହଁ, ହଉ, ପରିବା କାଟିକି ନେଇକି ଆସ, ମୁଁ ଦେଖୁଛି।
ଶିବାନୀ, ଦେଖ, ଶିବରାତ୍ରି ଆସୁଛି। ମୁଁ ଐଶ୍ୱର୍ଯ୍ୟାଙ୍କୁ ତ କିଛି ବି ବୁଝେଇ ପାରିବିନି, ହେଲେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ସେଦିନ ତମେ ତାଙ୍କ ସହିତ କଳି ଝଗଡ଼ା କରିବନି ପ୍ଲିଜ୍। କଥା ଦିଅ ମୋତେ।
ରିତୁ,
କଥା ଦିଅ ପ୍ଲିଜ୍।
ହଉ, ମୁଁ ତମକୁ କଥା ଦଉଛି, କାଲି ମୁଁ ଐଶ୍ୱର୍ଯ୍ୟା ସାଙ୍ଗରେ କିଛି କଳି ଝଗଡ଼ା କରିବି ନାହିଁ। Thank you.
ଅତି ଫୁଟାଣି ଦେଖାଉଛି, ଯେମିତି ସେ ସବୁ ଜାଣିଛି ଆଉ ମୁଁ କିଛି ଜାଣିନି। ଇଡିୟଟ।
ଐଶ୍ୱର୍ଯ୍ୟା, ଏତେ ଡେରି ଯାଏ କୋଉଠି ରହିଯାଇଥିଲ?
ୟଶ, ମୋର ଆଜି ଗୋଟେ ସାଙ୍ଗ ସହିତ ଦେଖା ହେଲା। ସେ ନା ପୁରା କାମିକା ସାଙ୍ଗ।
ସାଙ୍ଗ? କିଏ ସେ ସାଙ୍ଗ? ଆରେ ମତେ ଟିକେ ଡିଟେଲ୍ସରେ କହିଲ।
ୟଶ, ତମେ ମତେ ସନ୍ଦେହ କରୁଛ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ ଐଶ୍ୱର୍ଯ୍ୟା, ଆରେ ସେମିତି କିଛି ନୁହଁ।
ମୁଁ ତ ଖାଲି ତମକୁ ଏମିତି ହିଁ ପଚାରୁଥିଲି। ତମେ ରାଗି ଯାଉଛ ନା କ'ଣ?
ଜାଣିଛ ୟଶ, ମୁଁ ନା କାଲି ଶିବରାତ୍ରି ପାଇଁ ଉପବାସ ରଖିବି।
କ'ଣ ଉପବାସ? ତମେ? ଆରେ ତମେ ମଜା କରୁନ ତ? ଐଶ୍ୱର୍ଯ୍ୟା, ଆରେ ତମେ ସେ ଉପବାସ ଚକ୍କରରେ କାହିଁ ପଡୁଛ? ମୁଁ ଜାଣିଛି ଐଶ୍ୱର୍ଯ୍ୟା, ତମ ଦ୍ୱାରା ସେ ଉପବାସ ଫୁବାସ ହବନି। ଆରେ ତମେ ତ ଭୋକ ସମ୍ଭାଳି ପାରୁନ, ତମେ କାହିଁ ଉପବାସ ରଖୁଛ?
ନାଇଁ, ମୁଁ ଉପବାସ କରିବି ମାନେ ନିଶ୍ଚୟ କରିବି। ଆଉ ସେ ଶିବାନୀକୁ ଦେଖେଇଦେବି ଯେ ଏସବୁ କାମ ବି ମୁଁ କରିପାରେ।
ଆରେ ଫୋନଟା ରିଙ୍ଗ ହଉଛି ପରା, ଉଠଉନ ଫୋନଟା।
ଆକ୍ଚୁଆଲି ୟସ୍, ଆଜି ନା ବହୁତ ଟାୟାର୍ଡ ଲାଗୁଛି, ସୋ କାହା ସହିତ କଥା ହେବାର ମୁଡ୍ ନାହିଁ ମୋର। ଶୋଷ ବି ଲାଗିଲାଣି। ପାଣି, ଗଡ୍, ପାଣି ବି ରୁମ୍ରେ ନାହିଁ, ମତେ ହିଁ ଆଣିବାକୁ ପଡ଼ିବ।
ଆରେ ବସ ବସ, ତମେ ଆରାମସେ ବସ, ମୁଁ ଯାଇକି ପାଣି ନେଇ ଆସୁଛି। ଓକେ?
ଠିକ ଅଛି। ହ୍ୟାଲୋ, ଏଯାଏ କିଛି ବି ଜଣାପଡ଼ୁନି। ଜଣାପଡ଼ିବା ମାତ୍ରକେ ମୁଁ ତମକୁ ଜଣେଇବି। ଆଉ ମୋଠୁ ଖବର ପାଇସାରିବା ପରେ ତମେ ଯାହା କରିବା କଥା କରିବ। ଓକେ?
नित्यं ध्यायन्ति योगिनः कामदं मोक्षदं चैव ओंकाराय नमो नमः। ओंकाराय नमो नमः। ओंकाराय नमो नमः। नमन्ति ऋषय देवा नमन्त्यापसरसां गणाः नरा नमन्ति देवता नकाराय नमो नमः। नकाराय नमो नमः। नकाराय नमो नमः।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृतात्।
ହେ ଦେବଦେବ ମହାଦେବ, ହେ କୈଳାସପତି, ହେ ପାର୍ବତୀପତି, ଆମ ପରିବାରକୁ ସକଳ ବିପଦ ଆପଦରୁ ରକ୍ଷା କର ପ୍ରଭୁ। ସୁଖ ଦିଅ, ଶାନ୍ତି ଦିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ नमः शिवाय। ॐ नमः शिवाय। ॐ नमः शिवाय।
ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ଶିବଠାରେ କି ଶକ୍ତି ଅଛି ଲୋ, ଶିବଠାରେ କି ଶକ୍ତି ଅଛି ଲୋ। ପୂଜା କରୁଛନ୍ତି ବ୍ରହ୍ମା, ପୂଜା କରୁଛନ୍ତି ବିଷ୍ଣୁ, ପୂଜା କରୁଛନ୍ତି ବ୍ରହ୍ମା, ପୂଜା କରୁଛନ୍ତି ବିଷ୍ଣୁ, ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା।